Hello friends, welcome to TCS Learning. ତ ଆମେ ପଞ୍ଚାୟତି ରାଜ ସିଷ୍ଟମ୍ ଅଫ୍ ଓଡ଼ିଶାକୁ ପୁରା କଭର୍ କଲେ, ଖାଲି ତାର MCQs ବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବାର ଅଛି। ଓକେ, ତ ତାର ମୁଁ ଭିଡ଼ିଓ ତାରକୁ ଯେଉଁ ତିନିଟା ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି, ସେ ତିନିଟା ଭିଡ଼ିଓରେ ଯାହା ସବୁ କ୍ୱେଶ୍ଚନ୍ ଆସିପାରିବ ବା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ OPSC civil service ହଉ ୟା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ ବା କୌଣସି ବି ଏକ୍ଜାମ୍ରେ, ଓଡ଼ିଶା ରିଲେଟେଡ୍ ଯେଉଁ ବି ଏକ୍ଜାମ୍ ହୁଏ, ସେଥିରେ ଯାହା ସବୁ କ୍ୱେଶ୍ଚନ୍ ଆସିପାରିବ, ତାକୁ ଫୋକସ୍ କରିକି ମୁଁ ନେକ୍ସଟ କାଲି ୟା ଫିର୍ ଡେ ଆଫ୍ଟର ଟୁମୋରୋ ମୁଁ ଆପଣଙ୍କ ପାଇଁ ପୁରା ସେ ତିନିଟା ଭିଡ଼ିଓ ବେଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଜି ଆମେ ଡିସ୍କସ୍ କରିବା ପଲିଟିକ୍ସ ଅଫ୍ ଓଡ଼ିଶା। ଆମେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ଓଡ଼ିଶା କଭର କଲେ। ନେକ୍ସଟ ଟପିକଟା ଆମର କ'ଣ ଅଛି? Government and politics of Odisha. ତ ଆମେ ଏଇ ସିକ୍ୱେନ୍ସରେ ଚାଲିବା। ଫାର୍ଷ୍ଟ ଓଡ଼ିଶାର କଭର କରିଦେବା, ତାପରେ ଇଣ୍ଡିଆକୁ ଯିବା। ଓକେ, ଇଣ୍ଡିଆର ତାପରେ କଭର କରିବା। ତାପରେ ସେମିତି ଆମେ ଯେତେବେଳେ ହିଷ୍ଟ୍ରି ଡିସ୍କସ୍ କରିବା, ହିଷ୍ଟ୍ରିରେ ବି ଆମେ ଫାର୍ଷ୍ଟ ଓଡ଼ିଶାକୁ ଡିସ୍କସ୍ କରିଦେବା, ତାପରେ ଇଣ୍ଡିଆକୁ ଡିସ୍କସ୍ କରିବା। ୟା ପରେ ଆମେ ଆପଣ ଯଦି ସଜେଷ୍ଟ କରିବେ, ହିଷ୍ଟ୍ରି ଟାଇମ୍ରେ ଆମେ ଇଣ୍ଡିଆ ତାପରେ ଓଡ଼ିଶା ବି କରିପାରିବା, that's not any issue. ତ କିନ୍ତୁ ଏବେ ବହୁତ ଜଣ ପଚାରିଲେ, ସାର୍, କେଉଁ ସିକ୍ୱେନ୍ସରେ ପଢ଼ିବୁ? ତ ଆପଣ ଗୋଟେ କାମ କରନ୍ତୁ, ମୁଁ ଯେଉଁ ଆଜି ମର୍ଣ୍ଣିଂରେ ଯେଉଁ ଭିଡ଼ିଓ ଅପଲୋଡ଼ କଲି, that is ମାନେ not for particular any ମାନେ exam or our sequence, just for ମାନେ ଯେ ଆମେ ଡେଲି ବି ଜିକେ ଡିସ୍କସ୍ କରିପାରିବା। ମାନେ ଆମର ଟପିକ୍ ଛଡ଼ା ଆମର ଯେଉଁ ଆମେ ଯେଉଁ ଡିସ୍କସ୍ କରୁଛୁ, ସେଇଟା ତ ଆମେ ତା ସହିତ ତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତା ଛଡ଼ା ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣ କୌଣସି ନ ପଢ଼ିଥିଲେ ବି ଆପଣ ନଲେଜ୍ ପାଇଯିବେ, ଜେନେରାଲ ନଲେଜଟା ସେଇଟା। ତା ପାଇଁ ଆପଣଙ୍କୁ ଡିଟେଲରେ ପଢ଼ିବା ଦରକାର ନାହିଁ। ହଁ, ଡିଟେଲରେ ପଢ଼ିଥିଲେ ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିଯିବ ୟା ଫିର୍ ଆଇଡ଼ିଆ ମିଳିଯିବ ଆପଣଙ୍କୁ କେମିତି କେଉଁ କେଉଁ ଜାଗାରୁ ପଢ଼ିବାର ଅଛି। ତ ଅଲଗା ଯେଉଁ ଆମର ଏସ୍ପିରେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ବି କାମରେ ଆସିବ। OSSC, OPSC, civil ସର୍ଭିସର ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ ବା ଅଲଗା କୌଣସି ବି ଏକ୍ଜାମିନେସନ୍ ପାଇଁ ଯେଉଁ ପ୍ରିପେୟାର କରୁଥିବେ, ତାଙ୍କୁ ମଧ୍ୟ କାମରେ ଆସିବ, ଆପଣଙ୍କୁ ମଧ୍ୟ କାମରେ ଆସିବ, ସମସ୍ତଙ୍କୁ କାମରେ ଆସିବ। ତ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ତାକୁ ଆମେ ଗୋଟେ ଓରିଏଣ୍ଟେଡ୍ କରିପାରିବା। ଯେଉଁ ଟପିକ୍ ଆମେ ଡିସ୍କସ୍ କରୁଛୁ, ସେଇ ସିକ୍ୱେନ୍ସରେ ବି କରିଦେବା, ସୋ that ଆପଣଙ୍କୁ ଫାଇଦା ହେବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପଲିଟିକ୍ସ ଅଫ୍ ଓଡ଼ିଶା। ହେଲା, ଆମେ ଆଜି government and politics of Odisha ବିଷୟରେ ଡିସ୍କସ୍ କରିବା। ହେଲା, ସୋ let's start. ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ମାନେ ୟୁନିକ୍ ୱେରେ ଷ୍ଟାର୍ଟ କରୁଛି ଆପଣଙ୍କ ପାଇଁ। ଆପଣ ସମସ୍ତେ କହିଲେ, ସାର୍, କ୍ୱେଶ୍ଚନ୍ ଡିସ୍କସ୍ କରନ୍ତୁ। ଓକେ, ତ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଏଠି ଫିଲ୍ ଇନ୍ the blanks ଟାଇପ୍ରେ, ମାନେ ଆମେ ଯେତେବେଳେ ପାଠ ପଢ଼ୁଥିବା ସେଇ ଟାଇମ୍ରେ ବି କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ଭିଡ଼ିଓର ଏଣ୍ଡିଂ ଟାଇମ୍ରେ ବି ଆଉ କିଛିଟା କ୍ୱେଶ୍ଚନ୍ ଆପଣଙ୍କୁ ରିଭିଜନ୍ ହିସାବରେ ମୁଁ ପଚାରିଦେବି, ସୋ that ଆପଣଙ୍କର ରିଭିଜନ୍ ବି ହେଇଯିବ ଏବଂ ବହୁତ ବଢ଼ିଆ ସେ ପୁରା ଗୋଟିଏ ହିଁ ଭିଡ଼ିଓ, ସିଙ୍ଗଲ ଭିଡ଼ିଓ ଦେଖିକି ଆପଣଙ୍କ ପୁରା କନସେପ୍ଟ କ୍ଲିୟର ହେଇଯିବ। ସେଇଟା ମୋର ଟାର୍ଗେଟ୍ ରହିବ। ତ ଦେଖନ୍ତୁ, politics in Odisha takes place within a framework of what? ଦେଖନ୍ତୁ, ବହୁତ ସାରା ଟର୍ମସ୍ ଆମର ପ୍ରିଅମ୍ବଲରେ ଦେଇଛି। ତ ପଲିଟିକ୍ସ, ଓଡ଼ିଶାର ପଲିଟିକ୍ସ ବା ଇଣ୍ଡିଆର ପଲିଟିକ୍ସ ହଉ, ଇଣ୍ଡିଆର ପଲିଟିକ୍ସ ଯେମିତି ଚାଲିଛି, ଓଡ଼ିଶାର ପଲିଟିକ୍ସ ବି ସେଇଆ ଚାଲିଛି। ତ ଆମେ ଦେଖିବା ଯେ କ'ଣ କ'ଣ ଟର୍ମସ୍ ଆମ ପାଇଁ ୟୁଜ୍ ହେବା ବା political situation, political scenario or political system ଓଡ଼ିଶାର କେମିତି। ତ ଦେଖନ୍ତୁ, politics in Odisha takes place within the framework of federal, parliamentary and representative, democratic and republic. ମାନେ ଓଡ଼ିଶାର ସିଷ୍ଟମ ହେଲା ଫେଡେରାଲ। ଫେଡେରାଲ ମାନେ ୟୁନିୟନ ଏବଂ ଷ୍ଟେଟ୍ ସମସ୍ତଙ୍କୁ ପାୱାର ଦିଆଯାଇଛି, ମାନେ ଷ୍ଟେଟ୍ର ବି କିଛି ପାୱାର ଅଛି। ଫେଡେରାଲ ମତଲବ କ'ଣ? ୟୁନିୟନ ପାଖରେ ବି ପାୱାର ଅଛି। ଯଦି ଖାଲି ୟୁନିୟନ ପାଖରେ ପାୱାର ଥାନ୍ତା, ତାହେଲେ ତାକୁ କୁହାଯାଇଥାଏ ୟୁନିଟାରୀ ଗଭର୍ଣ୍ଣମେଣ୍ଟ। ହେଲା, ଯଦି ଖାଲି ୟୁନିୟନ ପାଖରେ ହିଁ ପାୱାର ଥିବ, ତାହେଲେ କୁହାଯିବ ୟୁନିଟାରୀ ଗଭର୍ଣ୍ଣମେଣ୍ଟ। କିନ୍ତୁ ଇଣ୍ଡିଆରେ ୟୁନିୟନକୁ ବି ମାନେ ପାୱାର ଦିଆଯାଇଛି ଏବଂ କିଛିଟା ପାୱାର ଷ୍ଟେଟ୍କୁ ବି ଦିଆଯାଇଛି। ସେଥିପାଇଁ ୟୁନିୟନ ଲିଷ୍ଟ ଆପଣ ଦେଖିବାକୁ ପାଇବେ କନଷ୍ଟିଟ୍ୟୁସନରେ ଏବଂ ଷ୍ଟେଟ୍ ଲିଷ୍ଟ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଇଣ୍ଡିଆରେ ୟୁନିୟନ ଲିଷ୍ଟ ଏବଂ ଷ୍ଟେଟ୍ ଲିଷ୍ଟ ସହିତ କନକରେଣ୍ଟ ଲିଷ୍ଟ ମଧ୍ୟ ଥାଏ, ଯେଉଁଥିପାଇଁ କି ଆମର ମାନେ ମୁଁ କହିଥିଲି ଆପଣଙ୍କୁ, ଯେଉଁ କାଲି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ଆପଣ ଦେଖିପାରିବେ tricks to remember the sources of constitution. ଆପଣ ସବୁଯାକ ଟ୍ରିକ୍ସ ଦେଖିଦିଅନ୍ତୁ। ସେଇ ଟ୍ରିକ୍ସ ଦେଖିଦେଲେ ଆପଣ ମ୍ୟାକ୍ସିମମ୍, ମୁଁ ପୁରା ମାନେ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ମ୍ୟାକ୍ସିମମ୍ MCQ ସେଇ ଟ୍ରିକ୍ସ ଉପରେ ହିଁ ଆପଣଙ୍କର ଏକ୍ଜାମ୍ ହଲ୍ରେ ମନେ ପଡ଼ିବ। ଏବଂ ସେଇ ଟ୍ରିକ୍ସରୁ ମାନେ ଲାଷ୍ଟ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, କନକରେଣ୍ଟ ଲିଷ୍ଟରେ ଯେଉଁ ପାୱାର ଥାଏ, ତାକୁ ସେଣ୍ଟରକୁ ଦିଆଯାଇଥାଏ ବା ୟୁନିୟନକୁ ଦିଆଯାଇଥାଏ। ସେଥିପାଇଁ ଇଣ୍ଡିଆର ପଲିଟିକାଲ ସିଷ୍ଟମକୁ କୁହାଯାଇଥାଏ federal with unitary bias. Okay, ମୁଁ ଦେଖନ୍ତୁ ଯେତେବେଳେ ପଢ଼େଇଲା ବେଳେ ଆପଣଙ୍କୁ ଇଣ୍ଡିଆନ୍ ପଲିଟିକୁ ବି ରିଭାଇଜ୍ କରେଇ ଦେଉଛି। Okay, federal with unitary bias. ତ ଫେଡେରାଲ ହେଲା, ପାର୍ଲିଆମେଣ୍ଟାରୀ ହେଲା ମାନେ ପ୍ରେସିଡେନ୍ସିଆଲ ନୁହଁ। ଆମେରିକାରେ ପ୍ରେସିଡେନ୍ସିଆଲ ସିଷ୍ଟମ। ଆମେରିକାରେ ଡି ଫ୍ୟାକ୍ଟୋ କିଏ? ଡି ଫ୍ୟାକ୍ଟୋ ମାନେ ରିଏଲ୍ ମାନେ ଲିଡର। ଡି ଫ୍ୟାକ୍ଟୋ ମାନେ ହେଲା ରିଏଲ୍ ଲିଡର। ଓକେ, ତ ପାର୍ଲାମେଣ୍ଟାରୀ ସିଷ୍ଟମରେ ଡି ଫ୍ୟାକ୍ଟୋ ଥାନ୍ତି ପ୍ରାଇମ୍ ମିନିଷ୍ଟର ଏବଂ ଡି ଜୁରେ ଥାନ୍ତି କିଏ? ଡି ଜୁରେ ମାନେ ନୋମିନାଲ ଲିଡର। ତ ପାର୍ଲାମେଣ୍ଟାରୀ ସିଷ୍ଟମରେ ଡି ଜୁରେ ଥାନ୍ତି ପ୍ରେସିଡେଣ୍ଟ। ଓକେ, କିନ୍ତୁ ପ୍ରେସିଡେନ୍ସିଆଲ ସିଷ୍ଟମରେ ଡି ଫ୍ୟାକ୍ଟୋ ଥାନ୍ତି ପ୍ରେସିଡେଣ୍ଟ ଆଣ୍ଡ ଡି ଜୁରେ ଥାନ୍ତି prime minister. Okay, that is for USA.
ଓକେ, ପାର୍ଲାମେଣ୍ଟାରୀ ସିଷ୍ଟମ ଆଉ କେଉଁଠି ଫଲୋ ହୋଇଥାଏ? ୟୁକେରେ ଫଲୋ ହୋଇଥାଏ ବା ବ୍ରିଟେନରେ ଫଲୋ ହୋଇଥାଏ। Representative form of democracy. Representative form of democracy ମାନେ ହେଲା ଆମେ ଇଲେକ୍ସନରେ ଭୋଟ ଦେଇଥାଉ, ଇଲେକ୍ସନରେ ସେମାନେ ଇଲେକ୍ଟେଡ୍ ହେଇକି ଯାଆନ୍ତି। ରିପ୍ରେଜେଣ୍ଟେଟିଭ୍ ମାନେ ଇଲେକ୍ଟେଡ୍ ହୁଅନ୍ତି ଏବଂ ସେମାନେ ଆମକୁ ରିପ୍ରେଜେଣ୍ଟ କରନ୍ତି। ଡେମୋକ୍ରାଟିକ୍ ମାନେ ଲୋକଙ୍କ ହାତରେ ପାୱାର ଥାଏ, ଲୋକମାନେ ଇଲେକ୍ଟ କରନ୍ତି। ତ ଡେମୋକ୍ରାଟିକ୍ ମାନେ, you know the definition, it is of the people, for the people, by the people. ମାନେ ଲୋକମାନେ ହିଁ ଭୋଟ ଦିଅନ୍ତି, ଲୋକମାନଙ୍କ ଅନୁସାରେ ଚାଲିଥାଏ। ରିପବ୍ଲିକ୍, ରିପବ୍ଲିକ୍ ମାନେ ହେଲା ଯେଉଁ ହେଡ୍ ଥାନ୍ତି, ଯେଉଁ ହେଡ୍ ଅଫ୍ the state ଥାନ୍ତି ବା head of the country, head of the state ଧରି ନିଅନ୍ତୁ, ସେ କ'ଣ ଥାନ୍ତି? ସେ ବି ଜଣେ ଇଲେକ୍ଟେଡ୍ ଥାନ୍ତି, ରିପବ୍ଲିକରେ ଇଲେକ୍ଟେଡ୍। ଯଦି ମୋନାର୍କିଆନ୍ ସିଷ୍ଟମ ତାର ଅପୋଜିଟ୍ ଥାଏ। ମୋନାର୍କିଆନ୍ ସିଷ୍ଟମରେ ରାଜା, ଓକେ, ଜଣେ ରାଜାର ପୁଅ ପୁଣି ରାଜା ହେବ, ହେଲା, ସେଇଟା ମୋନାର୍କିଆନ୍ ସିଷ୍ଟମ କୁହାଯାଏ। ମୋନାର୍କିଆନ୍ ଅପୋଜିଟ୍ ହେଲା ରିପବ୍ଲିକ୍, ମାନେ କୌଣସି ଏମିତି ହେରିଡିଟାରୀ ନାହିଁ, ମାନେ ରାଜାର ପୁଅ ରାଜା ହେବ ନାହିଁ। ଏଠି ଯିଏ ଇଲେକ୍ଟ ହେଲା ସେ ହିଁ ମାନେ ରାଜା ହେବ ୟା ଫିର୍ ଆମର ଗଭର୍ଣ୍ଣର ହେବ। କ'ଣ ଷ୍ଟେଟ୍ ପାଇଁ କ'ଣ ହେବ? ଗଭର୍ଣ୍ଣର। ଇଣ୍ଡିଆ ପାଇଁ ବା ୟୁନିୟନ ପାଇଁ ପ୍ରେସିଡେଣ୍ଟ। ଆମର ଯିଏ ହେଡ୍ ଥାନ୍ତି ସେ ଜଣେ ଇଲେକ୍ଟେଡ୍ ଥାନ୍ତି, ନଟ୍ ମାନେ ହେରିଡିଟାରୀ, ସେଥିପାଇଁ ରିପବ୍ଲିକ୍। ସବୁ ଯାକ ଟର୍ମ ବୁଝିଲେ। ତାପରେ ଦେଖନ୍ତୁ, where the union government of India exercise sovereign right with certain power reserved to the state of India, including Odisha. ସବୁ ଯାକ ଷ୍ଟେଟ୍କୁ କିଛି ନା କିଛି ପାୱାର ଦେଇଥାନ୍ତି, ସୋଭରେନ୍ ରାଇଟ୍ସ ୟୁନିୟନ ପାଖରେ ବି ଥାଏ, ସେଥିପାଇଁ କୁହାଯାଏ ଫେଡେରାଲ ୱିଥ୍ ୟୁନିଟାରୀ ବାୟସ୍, ହେଲା। ତାପରେ state has a dash party system. ଷ୍ଟେଟ୍ର single party system ଅଛି କି? ଖାଲି ବିଜେଡି ଅଛନ୍ତି କି? ନାଇଁ, ଷ୍ଟେଟ୍ର ମଲ୍ଟି ପାର୍ଟି ସିଷ୍ଟମ୍ ଅଛି। ଷ୍ଟେଟ୍ର କ'ଣ ଅଛି? ମଲ୍ଟି ପାର୍ଟି ସିଷ୍ଟମ୍ ଆପଣ ଦେଖିବାକୁ ପାଇବେ, where the two main parties are centrist. ଯେଉଁ ଦୁଇଟା ମେନ୍ ପାର୍ଟି ଅଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ବିଜେଡି, ସେମାନେ ସେଣ୍ଟ୍ରିଷ୍ଟ ଥାନ୍ତି। Okay, two main parties are centrist. ଏବଂ ଆମର ଯେଉଁ ରିଜନାଲ୍ ପାର୍ଟି ଅଛି, regional party actually secular socialist ଅଛି। ଓକେ, ବିଜେଡ଼ିଟା ସୋସିଆଲିଷ୍ଟ ଅଛି। ଦୁଇଟା ମେନ୍ ପାର୍ଟି ସେଣ୍ଟ୍ରିଷ୍ଟ ଥାନ୍ତି, ଆମର ଯେଉଁ ବିଜେଡ଼ିଟା ସୋସିଆଲିଷ୍ଟ ଅଛି। Okay, BJD is socialist, regional socialist party is BJD. Okay, then nationalist Bharatiya Janata Party ଅଛି, ନ୍ୟାସନାଲିଷ୍ଟ ପାର୍ଟି, ନ୍ୟାସନାଲ ପାର୍ଟି କୋଉଟା? ଭାରତୀୟ ଜନତା ପାର୍ଟି। ମନେ ରଖନ୍ତୁ, ବିଜେଡି, ବିଜୁ ଜନତା ଦଳ ଗୋଟେ regional party, not national party. ଖାଲି ଓଡ଼ିଶାରେ ତାର ସରକାର ଅଛି, ହେଲା। ତ this is what? This is the ମାନେ ଏଇଟା ବିଜେପି ନ୍ୟାସନାଲ ପାର୍ଟି, କିନ୍ତୁ ବିଜେଡି ମାନେ ରିଜନାଲ ପାର୍ଟି, ସୋସିଆଲିଷ୍ଟ। ବିଜେଡ଼ିର ମାନେ ତାର ନେଚର ହେଲା socialist nature. Okay, the governor of Odisha is appointed by whom? Governor କିଏ ଆପଏଣ୍ଟ କରନ୍ତି? ଓଡ଼ିଶାର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ମାନେ ପ୍ରେସିଡେଣ୍ଟ ମାନେ କ'ଣ? ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥାନ୍ତି। ୟୁନିୟନ ଗଭର୍ଣ୍ଣମେଣ୍ଟ କେମିତି ଥାଏ? ୟୁନିୟନ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ମନେ ରଖିବେ, ୟୁନିୟନ ଗଭର୍ଣ୍ଣମେଣ୍ଟ ପାର୍ଲିଆମେଣ୍ଟ ଥାଏ। ଓକେ, ପାର୍ଲିଆମେଣ୍ଟ ଥାଏ ୟୁନିୟନ ଗଭର୍ଣ୍ଣମେଣ୍ଟରେ। ପାର୍ଲିଆମେଣ୍ଟରେ ଜଣେ ଆପଣ ଦେଖିବାକୁ ପାଇବେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ତାଙ୍କ ସହିତ ପ୍ରେସିଡେଣ୍ଟ ଥାନ୍ତି। ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ତାଙ୍କ ସହିତ ୟୁନିୟନ ଗଭର୍ଣ୍ଣମେଣ୍ଟରେ ଏଇ ତିନିଟା ଜିନିଷ ଆପଣ ଦେଖିବାକୁ ପାଇବେ। ଲେଜିସ୍ଲେଚର ମାନେ କିଏ? ଲେଜିସ୍ଲେଚର ମାନେ ଯେଉଁମାନେ କି ପଲିସି ବନାନ୍ତି, ତିଆରି କରନ୍ତି, they formulate the policy. Executive ସେଇମାନେ ଯେଉଁମାନେ କି ପଲିସିକୁ ଇମ୍ପ୍ଲିମେଣ୍ଟ କରନ୍ତି। ଲେଜିସ୍ଲେଚର ମାନେ ପଲିସିକୁ ବନାନ୍ତି। କିଏ କିଏ ଥାନ୍ତି ଏଥିରେ? ଏଥିରେ ଏମ୍ପିଜ୍ ଥିବେ, ଓକେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମାନେ ରାଜ୍ୟସଭାର ବି ମେମ୍ବର ଥିବେ ଏବଂ ଲୋକସଭାର ବି ମେମ୍ବର ଥିବେ। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା କଥା ଯଦି ଆମେ କହିବା ତ ଏମ୍ଏଲ୍ଏଜ୍ ରହିବେ ଏଥିରେ, ହେଲା। ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ରହିବେ? ଏମ୍ଏଲ୍ଏଜ୍ ରହିବେ। ଏମ୍ଏଲ୍ଏଜ୍ ଖାଲି ଲେଜିସ୍ଲେଟିଭ୍ ଆସେମ୍ବଲିରେ ରହିବେ, because ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ, ମାନେ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ, ହେଲା। ବିଧାନସଭା ଅଛି ଓଡ଼ିଶାରେ, ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ନାହିଁ। ମାଙ୍ଗ ଚାଲିଛି, ବଟ୍ ଫୁଲଫିଲ୍ ଏପର୍ଯ୍ୟନ୍ତ ହେଇନି। ରାଜ୍ୟସଭାକୁ କ'ଣ କୁହାଯାଏ? ରାଜ୍ୟସଭା ଲୋଅର ହାଉସ୍ ମଧ୍ୟ କୁହାଯାଏ, ସରି, ରାଜ୍ୟସଭାକୁ ହାୟର ହାଉସ୍ କୁହାଯାଏ, ଲୋକସଭାକୁ ଲୋଅର ହାଉସ୍ ମଧ୍ୟ କୁହାଯାଇଥାଏ, ହେଲା। ଦେନ୍ ଏକ୍ଜିକ୍ୟୁଟିଭରେ କିଏ କିଏ ଆସିବେ ଦେଖନ୍ତୁ। ସବୁ ମେମ୍ବର ଲେଜିସ୍ଲେଟିଭ୍, ସବୁ ମେମ୍ବର ଲେଜିସ୍ଲେଟିଭ୍ ଥାନ୍ତି, ଓଡ଼ିଶାରେ ବି ସେମିତି। କିନ୍ତୁ ଏକ୍ଜିକ୍ୟୁଟିଭ୍ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରନ୍ତି। ଆମେ ସେଣ୍ଟର କଥା ଯଦି କହିବା ତାହେଲେ ମୋଦି ଗଭର୍ଣ୍ଣମେଣ୍ଟ ବା ବିଜେପି ଗଭର୍ଣ୍ଣମେଣ୍ଟ ବା ଏନଡିଏର ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଓଡ଼ିଶାର କଥା ଯଦି କହିବା ତାହେଲେ ଆମେ ବିଜେଡି ହେଲେ ଆମର ଏକ୍ଜିକ୍ୟୁଟିଭରେ ଅଛନ୍ତି, ହେଲା। କିଛିଟା ମିନିଷ୍ଟର ଯେଉଁମାନେ ଥାନ୍ତି ସେମାନେ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ମିନିଷ୍ଟର, ଗଭର୍ଣ୍ଣମେଣ୍ଟର ମିନିଷ୍ଟର ଗୁଡ଼ାକ ଏକ୍ଜିକ୍ୟୁଟିଭ୍ ଥାନ୍ତି। ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଅଛନ୍ତି ପ୍ରେସିଡେଣ୍ଟ। କିନ୍ତୁ ଆମେ ଷ୍ଟେଟ୍ କଥା ଯଦି କହିବା ତ ଷ୍ଟେଟ୍ରେ ଏଇ ପୋଜିସନରେ କିଏ ଥିବେ? ଏଇ ଷ୍ଟେଟ୍ରେ ଏଇ ପୋଜିସନରେ ଥାନ୍ତି ଗଭର୍ଣ୍ଣର। ଷ୍ଟେଟ୍ରେ ଏଇ ପୋଜିସନରେ ଥାନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାରେ? ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଏସବୁ ମନେ ରଖିବେ, ହେଲା। ଏତିକି ମନେ ରଖିବାର ଅଛି ଆପଣଙ୍କୁ। ଏଇ କ୍ୱେଶ୍ଚନ୍ ମାନେ ହିଁ ଆସିବ, ୟାଠୁ ଅଲଗା ଆଉ ହାଇଏଷ୍ଟ କ୍ୱେଶ୍ଚନ୍ କିଛି ଆସିବନି। ଯାହା ସବୁ ଆସିବ, ଏଠି ଯାହା ଡିସ୍କସ୍ କରିବା ସେତିକି ହିଁ ଆସିବ। The party with largest number of seat in Odisha is which party? Obviously it is BJD. It is Biju Janata Dal or BJD. Okay, current chief minister କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। କେବେଠୁ ଅଛନ୍ତି ନବୀନ ପଟ୍ଟନାୟକ? କେବେଠୁ ଅଛନ୍ତି? 20 ବର୍ଷ ହେଇଗଲାଣି। ମାନେ ମାର୍ଚ୍ଚ 20 2000 ଅଛନ୍ତି, ମାର୍ଚ୍ଚ 2000 ଅଛନ୍ତି, ମାନେ 20 ବର୍ଷ ତାଙ୍କର ହେଇଗଲାଣି। ଏଇଟା ଫିଫ୍ଥ ଟର୍ମ ତାଙ୍କର ଚାଲିଛି, ନବୀନ ପଟ୍ଟନାୟକଙ୍କର ଫିଫ୍ଥ ଟର୍ମ ଚାଲିଛି। ଓକେ, ନବୀନ ପଟ୍ଟନାୟକଙ୍କର ଫିଫ୍ଥ ଟର୍ମ ଚାଲିଛି। ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ହେଲା, ଆସିବ ଏମିତି question. Other parties represent the parliament are the Bharat represent କରିଥାନ୍ତି ପାର୍ଲିଆମେଣ୍ଟକୁ, ସେମାନେ ହେଲେ ଭାରତୀୟ ଜନତା party, which form the official opposition. ତ କଂଗ୍ରେସ ନାହାନ୍ତି ଆମର ଅପୋଜିସନରେ ଓଡ଼ିଶାରେ। ଅଫିସିଆଲ ଅପୋଜିସନ୍ କିଏ? ଅଫିସିଆଲ ଅପୋଜିସନ୍ ହେଲା ଭାରତୀୟ ଜନତା ପାର୍ଟି ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବି ଅଛି ଏଥିରେ, ମାନେ ଓଡ଼ିଶାରେ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ମାର୍କସିଷ୍ଟ ବି ଓଡ଼ିଶାରେ ଅଛନ୍ତି। ଓକେ, ନେକ୍ସଟ ଆସେମ୍ବଲି କେବେ ହେବ? ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିବ ଯେ ଓଡ଼ିଶାରେ ନେକ୍ସଟ ଆସେମ୍ବଲି କେବେ ହେବ? ଓଡ଼ିଶାରେ ନେକ୍ସଟ ଆସେମ୍ବଲି ହେବ, କେବେ ହେବ? 2024 ମେରେ ହେବ। ଓଡ଼ିଶାରେ ନେକ୍ସଟ ଆସେମ୍ବଲି ହେବ 2024 ମେରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, next question, Odisha is represented by dash number of MPs. ଲୋକସଭାରେ ଓଡ଼ିଶାର କେତେଟା MP ଅଛନ୍ତି? ତ ଓଡ଼ିଶାରେ ଲୋକସଭାରେ କେତେ ଜଣ MP ଅଛନ୍ତି? ଆନ୍ସର କରନ୍ତୁ କମେଣ୍ଟ ସେକ୍ସନରେ। 21 ଜଣ MP ଅଛନ୍ତି। ଓକେ, ଆପଣ ଦେଖନ୍ତୁ, ଆପଣ ପ୍ୟାରାଲେଲି ଆନ୍ସର ବି କରିପାରିବେ, ସୋ that ଆପଣଙ୍କ ରିଭିଜନ୍ ହେବ। ତ ମୁଁ ଗୋଟେ କାମ କରିବି, ନେକ୍ସଟ ଭିଡ଼ିଓରୁ ଭିଡ଼ିଓ ଚାଲୁଥିବ, ଆପଣ ଆନ୍ସର କରୁଥିବେ, it will be better. ଆପଣ ନିଜେ ସଜେଷ୍ଟ କରିବେ, ଭିଡ଼ିଓ ଚାଲୁଥିବ, ଆପଣ ଗୋଟେ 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 କରିକି ମୁଁ ଯାହା ଯାହା କ୍ୱେଶ୍ଚନ୍ ପଚାରୁଛି ତାକୁ ଆପଣ ଆନ୍ସର କରୁଥିବେ। ଓକେ, ତ ସେଥିରେ କ'ଣ ହେବ, ଆପଣଙ୍କର କେତେ ଏକୁରେସି ରହୁଛି ଆପଣ ଜାଣିପାରିବେ, ଆପଣଙ୍କର କେତେଟା କ୍ୱେଶ୍ଚନ୍ ରାଇଟ୍ ହେଉଛି, କେତେଟା କ୍ୱେଶ୍ଚନ୍ ଭୁଲ ହେଉଛି ଆପଣ ଜାଣିପାରିବେ। ହେଲା, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର ହିସାବରେ ବି କହିଦେବି, 1, 2, 3, 4 କହିଦେବି ନେକ୍ସଟ ଭିଡ଼ିଓରୁ। ଏଇ ଟେକ୍ନିକ୍ ଆପଣଙ୍କୁ ଠିକ୍ ଲାଗିଲା ନା ଭୁଲ ଲାଗିଲା, କେମିତି ଲାଗିଲା ନା, ୟା ଫିର୍ ମୁଁ ABCD option ଦେଇକି କରିବି, କେମିତି କରିବି, ଆପଣ ସଜେସନ୍ ଦେବେ। ଓକେ, ସୋ ଦେଖନ୍ତୁ, ତ ଓଡ଼ିଶାରେ କେତେଟା MP ଅଛନ୍ତି ଲୋକସଭାରେ? 21ଟା MP ଅଛନ୍ତି ଲୋକସଭାରେ। ଲୋକସଭା ମାନେ ହେଲା lower house of the Indian Parliament and they are elected from territory based constituency. ବହୁତ ସାରା ଅଲଗା ଅଲଗା କନଷ୍ଟିଚୁଏନ୍ସି ଥାଏ, କନଷ୍ଟିଚୁଏନ୍ସିରୁ ସେମାନେ ଇଲେକ୍ଟେଡ୍ ହେଇକି ଯାଆନ୍ତି ଲୋକସଭାକୁ। ଅପର ହାଉସ୍ ମଧ୍ୟ ଅଛି, upper house of the parliament. Upper house of the ପାର୍ଲିଆମେଣ୍ଟକୁ କୁହାଯାଏ ରାଜ୍ୟସଭା। ଓଡ଼ିଶାରେ କେତେ ଜଣ ରିପ୍ରେଜେଣ୍ଟେଟିଭ୍, ମାନେ ଷ୍ଟେଟ୍ ଲେଜିସ୍ଲେଟିଭ୍ ମେମ୍ବର ରାଜ୍ୟସଭା ପାଇଁ ଇଲେକ୍ଟେଡ୍ ହେଇଥାନ୍ତି? ତ ୟାଙ୍କର ଡାଇରେକ୍ଟ ଇଲେକ୍ସନ୍ ତ ହୁଏନି, ଏମାନଙ୍କୁ ନୋମିନେଟ୍ କରାଯାଏ। ମନେ ରଖନ୍ତୁ, ରାଜ୍ୟସଭାର ମେମ୍ବରମାନଙ୍କୁ ନୋମିନେଟ୍ କରାଯାଏ ସେ ଜାଗାକୁ, ମାନେ not nominated by president ୟା ଫିର୍ ୟୁନିୟନ ଗଭର୍ଣ୍ଣମେଣ୍ଟ, ଇ ତାଙ୍କର ପାର୍ଟି ହିଁ ନୋମିନେଟ୍ କରିକି ସେଠି ପଠାନ୍ତି। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହିଁ ସେଠି ଯାଆନ୍ତି, ଷ୍ଟେଟ୍ ଲେଜିସ୍ଲେଟିଭ୍ ମେମ୍ବର ହିଁ ରାଜ୍ୟସଭାକୁ ଯାଆନ୍ତି। ତ କେତେ ଜଣ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ? ଓଡ଼ିଶାକୁ କେତେ ଜଣ ରିପ୍ରେଜେଣ୍ଟ କରୁଛନ୍ତି? ଆନ୍ସର କରନ୍ତୁ। ୟେସ୍, ଆପଣ ସମସ୍ତେ ଜାଣିଥିବେ, and that is 10. 10 number of MLA, sorry, MPs are there. 10 number of MLA ଯେଉଁମାନେ ଆଗରୁ ଥିଲେ, ଏବେ ସେମାନେ MPs ଅଛନ୍ତି। କେଉଁଠି? ରାଜ୍ୟସଭାରେ। ଏବେ ସେମାନେ ରାଜ୍ୟସଭାରେ MPs ଅଛନ୍ତି। ଓକେ, ଏତିକି ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, ଏବେ ଆମେ ପଲିଟିକାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ବୁଝିବା, ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି। ଦେଖନ୍ତୁ, ଦ କରେଣ୍ଟ ଟେରିଟୋରି ଯେଉଁଟା ଅଛି, the current territory of Odisha was a part of which presidency? Odisha କେଉଁ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ବ୍ରିଟିଶ ରାଜ ଟାଇମ୍ରେ? ବିହାର ନା ବେଙ୍ଗଲ ନା ମାଡ୍ରାସ ନା ଆମର ବମ୍ବେ? କେଉଁ ପ୍ରେସିଡେନ୍ସିରେ ଥିଲା? ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା during the British Raj. Bengal Presidency was bifurcated to create two provinces, Bihar ଏବଂ ଓଡ଼ିଶା। ବେଙ୍ଗଲ ପ୍ରେସିଡେନ୍ସି ବାଇଫର୍କେଟ୍ ହେଇକି ଦୁଇଟା ପ୍ରେସିଡେନ୍ସି ହେଲା। ତାପରେ ଓଡ଼ିଶା କେବେ କ୍ରିଏଟ୍ ହେଲା? ଓଡ଼ିଶା 1936 ମସିହାରେ କ୍ରିଏଟ୍ ହେଲା। ମୁଁ ଯେଉଁଟା ଆଜି ସକାଳେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଜିକେରେ। ଓକେ, ଓଡ଼ିଶା 1936ରେ କ୍ରିଏଟ୍ ହେଲା। ପ୍ରୋଭିନ୍ସ ଅଫ୍ ଓଡ଼ିଶା କେବେ କ୍ରିଏଟ୍ ହେଲା? ଏଇଟା ନିଶ୍ଚୟ କ୍ୱେଶ୍ଚନ୍ ଆସିବ। 1936ରେ ଓଡ଼ିଶାର କ୍ରିଏସନ୍ ହେଲା ଏଜ୍ ଏ ପ୍ରୋଭିନ୍ସ ଅଫ୍, ମାନେ ଏଜ୍ ଏ ସେପାରେଟ୍ ପ୍ରୋଭିନ୍ସ ଓଡ଼ିଶାର କ୍ରିଏସନ୍ କେବେ ହେଲା? 1936ରେ ହେଲା and was created out of all Odia speaking areas of Bihar. ଯେତିକି ବି ବିହାର ଓଡ଼ିଆ ସ୍ପିକିଂ ଏରିଆ ଥିଲେ ଏବଂ ଓଡ଼ିଆ ପ୍ରୋଭିନ୍ସ ଯାହା ସବୁ ଥିଲା, ସେଠୁ ମାନେ ଓଡ଼ିଶାର କ୍ରିଏସନ୍ ହୁଏ। And the portion of what? କେଉଁ ହିଲ୍ ଏବଂ କେଉଁ ହିଲ୍? ଦେଖନ୍ତୁ, ଗୋଟେ ତ ଗଞ୍ଜାମ ହିଲ୍ ଅଛି, ଗଞ୍ଜାମ ହିଲ୍ ଟ୍ରାକ୍ଟ, ଆଉ ଗୋଟେ ହିଲ୍ ଟ୍ରାକ୍ଟର ଲୋକ ସେଠି ରହୁଥିଲେ, ଯେଉଁଟାକି ବିଶାଖାପଟ୍ଟନମ ଏରିଆରେ ଅଛି। ତ ତାର ନାଁ କ'ଣ? ବିଶାଖାପଟ୍ଟନମ ହିଲ୍ ଟ୍ରାକ୍ଟ ଏଜେନ୍ସି। ତାକୁ ବିଶାଖାପଟ୍ଟନମ ବି କୁହାଯାଏ। ବିଶାଖାପଟ୍ଟନମ ହିଲ୍ ଟ୍ରାକ୍ଟ ଏଜେନ୍ସିର କିଛିଟା ଏରିଆ ଏବଂ ଗଞ୍ଜାମ ହିଲ୍ ଟ୍ରାକ୍ଟ ଏଜେନ୍ସିର କିଛିଟା ଏରିଆ ମିଶିକି ଏବେ ଓଡ଼ିଶା, ନୂଆ ଓଡ଼ିଶାର ପ୍ରୋଭିନ୍ସ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The Government of Odisha Act provided for the election of a provincial legislative assembly and a responsible government. Government of Odisha Act କେବେ ପାସ୍ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକ୍ଟ ବହୁତ ଥର ପାସ୍ ହେଇଛି, ମୁଁ ଆପଣଙ୍କୁ ପଢ଼େଇଛି ଗୋଟେ ସିଙ୍ଗଲ ଭିଡ଼ିଓରେ ସବୁ ଯାକ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ବିଷୟରେ ପଢ଼େଇ, ତାକୁ ମଧ୍ୟ ଆପଣ ଦେଖିପାରିବେ। ହେଲା, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଦେଖନ୍ତୁ, ଯଦି ଆପଣ ଗୋଟେ ଭିଡ଼ିଓ ପାଉନାହାନ୍ତି ନା, ଆପଣ ସର୍ଚ୍ଚ କରିଦେବେ Constitutional Development of India DCS Learning by DCS Learning search କରିଦେବେ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ଯଦି ଡିଫିକଲ୍ଟ ହେଉଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ସାରା ଦେଇ ଦେଇଥାଏ, ଆପଣ ତାକୁ ଦେଖିବେ। ୟା ଫିର୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ ସେକ୍ସନ୍ ଆନ୍ସର୍, ମାନେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କୁ ପଠାଇ ବି ଦେବି ଇଣ୍ଡିଭିଜୁଆଲି। ଆଉ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସବୁ ସିକ୍ୱେନ୍ସିଆଲି ବି ପଠାଇଦେବି, ସେଠି ବି ଆପଣ ଦେଖିପାରିବେ।
ତ ଏଇଟା ହେଲା 1935। ତ ଏବେ ଆମେ ସିକ୍ୱେନ୍ସିଆଲି ପଢ଼ିବା, ଯେହେତୁ ଆପଣ ବହୁତ ସାରା ଜିନିଷ ଜାଣିନାହାନ୍ତି। ମୋତେ ବହୁତ ଜଣ କହିଲେ, ସାର୍, ଆମେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ତ ବହୁତ ସାରା ଜିନିଷ ଆମେ ଜାଣିନୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସିକ୍ୱେନ୍ସିଆଲି କହୁଛି। ଓକେ, ସିକ୍ୱେନ୍ସିଆଲି କହୁଛି, ତ ସିକ୍ୱେନ୍ସିଆଲି ଆପଣ ବୁଝିବେ। ଯଦି ଆପଣଙ୍କୁ ପୁରା କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ବୁଝିପାରିବେ ନାହିଁ, ତ ଆମେ ଧୀରେ ଧୀରେ କି ପଢ଼ିବା, no problem on that. ତ Government of India Act 1935 provided for the election of provincial legislative assembly and a responsible government. ଗୋଟେ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲି ରହୁଥିଲା, ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ବି ରହୁଥିଲା। Head of the government was designated as what? ସେଇ ଟାଇମ୍ରେ ହେଡ୍ ଅଫ୍ the ଗଭର୍ଣ୍ଣମେଣ୍ଟକୁ କ'ଣ କୁହାଯାଉଥିଲା? Before independence head of the ଗଭର୍ଣ୍ଣମେଣ୍ଟକୁ କୁହାଯାଉଥିଲା ପ୍ରାଇମ୍ ମିନିଷ୍ଟର। ସେଇ ଟାଇମ୍ରେ ବି ହେଡ୍ ଅଫ୍ the ଗଭର୍ଣ୍ଣମେଣ୍ଟକୁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା, ମାନେ because Britain ନା, ବ୍ରିଟେନରେ ବି ସେ ସେମ୍ ସିଷ୍ଟମ୍ ଥିଲା। ହେଡ୍ ଅଫ୍ the government କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ। ତ ଏଇଠି ବି ପ୍ରାଇମ୍ ମିନିଷ୍ଟର ସିଷ୍ଟମ୍ ଥିଲା। ତାପରେ election of the assembly were held in 1937. Assembly ପାଇଁ ଇଲେକ୍ସନ୍ କେବେ ଷ୍ଟାର୍ଟ ହେଇଥିଲା? 1937ରେ ଷ୍ଟାର୍ଟ ହେଇଥିଲା। ଏଣ୍ଡ ସେଥିରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବିଜୟୀ ହେଲା। Indian National Congress won a majority of seat but declined to form a responsible government. ସେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ସେଠି ଫର୍ମ କରିପାରିଲେ ନାହିଁ। ଓକେ, ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିଲେ ନାହିଁ। ତ ତାପରେ ମାଇନରିଟି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ଅଣ୍ଡର କୃଷ୍ଣଚନ୍ଦ୍ର ଗଜପତି। ସେଥିପାଇଁ ଯେହେତୁ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିଲେ ନାହିଁ, ମାନେ ନ୍ୟାସନାଲ କଂଗ୍ରେସ, ତ କାହା ଅଣ୍ଡର ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଫର୍ମ ହେଲା? ମାଇନରିଟି ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ମହାରାଜା ଅଫ୍ ପାରଳାଖେମୁଣ୍ଡି, ଯିଏକି ଥିଲେ, ଯାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ଗଜପତି। ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ମହାରାଜା ଅଫ୍ ପାରଳାଖେମୁଣ୍ଡି କିଏ ଥିଲେ, ଯିଏକି ମାଇନରିଟି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଦେନ୍ କଂଗ୍ରେସ ପୁଣି ଥରେ ତାଙ୍କ ଅର୍ଡ଼ରକୁ, ଡିସିଜନକୁ ରିଭର୍ସ କରିଦେଲେ ଆଣ୍ଡ ରିଜଲ୍ଭ କରିଦେଲେ। ଏଇ ଯେଉଁ ମାନେ ଯେଉଁ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଥିଲା, ତାକୁ ରିଜଲ୍ଭ କରିକି resolve to accept office in July 1937. July 1937 ପୁଣି ଥରେ ତାକୁ ଅଫିସକୁ ସେ ନେଇଯାଆନ୍ତି, ହେଲା। ତ ପୁଣି ଥରେ INC ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପୁଣି ଥରେ ସେମାନେ ଗଭର୍ଣ୍ଣମେଣ୍ଟ ସମ୍ଭାଳିବେ। Therefore Governor invited whom? Governor କାହାକୁ ଇନଭାଇଟ୍ କରିବେ? ଗଭର୍ଣ୍ଣର ଇନଭାଇଟେଡ୍ ବିଶ୍ୱନାଥ ଦାସକୁ। ମନେ ରଖନ୍ତୁ, ବିଶ୍ୱନାଥ ଦାସକୁ। ଫର୍ଷ୍ଟ ଟାଇମ୍ ପାଇଁ ବିଶ୍ୱନାଥ ଦାସକୁ ମାନେ ସେଠି ସେଇ ଟାଇମ୍ରେ, ମାନେ ଯେତେବେଳେ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, ମାନେ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଫର୍ଷ୍ଟ ଟାଇମ୍ କାହାକୁ ଇନଭାଇଟ୍ କରିଥିଲା ଏବଂ କାହା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା? ବିଶ୍ୱନାଥ ଦାସ। ମନେ ରଖନ୍ତୁ, ବିଶ୍ୱନାଥ ଦାସଙ୍କ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। 1939ରେ କ'ଣ ହେଲା? 1939ରେ along with Congress ministries in other provinces, Biswanath Das resign କରିଦେଲେ in protest of Governor General declaration of war on Germany. କାହା ସହିତ ସେ ଟାଇମ୍ରେ ୱାର୍ ଥିଲା? ସେକେଣ୍ଡ ୱାର୍ଲଡ ୱାର୍ କାହା ସହିତ ଥିଲା? ଜର୍ମାନୀ ସହିତ ଥିଲା। ଓକେ, ଜର୍ମାନୀ, ଜାପାନ ସବୁ ଏମାନଙ୍କ ସହିତ ଥିଲା। ଯେତେବେଳେ ଜର୍ମାନୀର ଖିଲାଫ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଡିକ୍ଲେୟାର କରିଦେଲେ ୱାର୍, ସେ ଟାଇମ୍ରେ ବିଶ୍ୱନାଥ ଦାସ ଏବଂ ଅଲଗା କଂଗ୍ରେସ ମିନିଷ୍ଟର ମାନେ 1939ରେ ଛାଡ଼ିଦେଲେ, ରିଜାଇନ୍ କରିଦେଲେ as a protest, okay, without consulting with Indian leader. Indian ଲିଡରଙ୍କ ସହିତ କାହା ସହିତ କନସଲ୍ଟ ନ କରିକି ସେମାନେ ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ? ରିଜାଇନ୍ କରିଦେଲେ, ତାଙ୍କ ପୋଷ୍ଟ ଛାଡ଼ିଦେଲେ। And Odisha came under Governor rule. ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଆଉ କେହି ଗଭର୍ଣ୍ଣର, ମାନେ କେହି ପ୍ରାଇମ୍ ମିନିଷ୍ଟର କେହି ରହିଲେ ନାହିଁ। ଦେଖନ୍ତୁ, ସେତେବେଳେ ଚିଫ୍ ମିନିଷ୍ଟର କୁହାଯାଉନଥିଲା। ମନେ ରଖନ୍ତୁ, ମୁଁ ଯେଉଁ ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ କହିଲି, ଚିଫ୍ ମିନିଷ୍ଟର କୁହାଯାଉନଥିଲା। ପ୍ରୋଭିନ୍ସ ଥିଲା ନା, ଚିଫ୍ ମିନିଷ୍ଟର କହିବା କଥା ନା। ଆଜିକାଲି ଚିଫ୍ ମିନିଷ୍ଟର କୁହାଯାଉଛି, ଆଗରୁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା। ତ ଯେହେତୁ କେହି ପ୍ରାଇମ୍ ମିନିଷ୍ଟର ନଥିଲେ ବା ଆଜିକାଲି ଅନୁସାରେ କେହି ଚିଫ୍ ମିନିଷ୍ଟର ରହିଲେ ନାହିଁ ବା କୌଣସି ଗଭର୍ଣ୍ଣମେଣ୍ଟ ରହିଲା ନାହିଁ, ତ କିଏ ରୁଲ୍ କରିବ ସେଠି? ଅବଭିୟସଲି ଆଜି ବି କ'ଣ ହୁଏ? ଆଜି ବି ଗଭର୍ଣ୍ଣର ରୁଲ୍ ହୁଏ। ତ ଗଭର୍ଣ୍ଣର ରୁଲ୍ ଚାଲିଲା ସେଠି। କେତେ କେତେ ସମୟ ପର୍ଯ୍ୟନ୍ତ ଚାଲିଲା? 1939ରୁ କେତେ ସମୟ ପର୍ଯ୍ୟନ୍ତ ଚାଲିଲା? 1941 ପର୍ଯ୍ୟନ୍ତ ଚାଲିଲା। 1939ରୁ 1941 ପର୍ଯ୍ୟନ୍ତ ମାନେ ଗଭର୍ଣ୍ଣର ରୁଲ୍ ଚାଲିଲା। ତାପରେ କୃଷ୍ଣଚନ୍ଦ୍ର ଗଜପତି ଏଗେନ୍ ସେ ପ୍ରିମିୟର ହେଲେ ବା କହିପାରିବା ଆମେ, ଯେହେତୁ ସେ ମୋନାର୍କିଆନ୍ ଥିଲେ ନା, ମାନେ ରାଜାର ପୁଅ ରାଜା ହୁଅନ୍ତି ସେଠି, ମହାରାଜା। ତ ଯେହେତୁ ମହାରାଜା ଥିଲେ, ସେଥିପାଇଁ ପ୍ରିମିୟର କୁହାଯାଇଛି। ଓକେ, ପ୍ରିମିୟର ସେ ପୁଣି ଥିଲେ ବା ପ୍ରାଇମ୍ ମିନିଷ୍ଟର ଚାର୍ଜ ନେଲେ କହିପାରିବ 1941ରେ। ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ କେତେ ଦିନ, କେତେ କେଉଁ ଇୟର ପର୍ଯ୍ୟନ୍ତ ଚାଲିଲା? 1944 ପର୍ଯ୍ୟନ୍ତ ଚାଲିଲା। Then another round of election ତାପରେ ହେଲା 1946ରେ। ପୁଣି ଥରେ 1946ରେ ଇଲେକ୍ସନ୍ ହେଲା, କଂଗ୍ରେସ ଏଥିରେ ମେଜରିଟିରେ ଜିତିଲା, ହେଲା। And government was formed under whom? Government କାହା ଅଣ୍ଡରରେ ଫର୍ମ ହେଲା? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ୟା ଫିର ବିଶ୍ୱନାଥ ଦାସ? କାହା ଅଣ୍ଡରରେ ଫର୍ମ ହେଲା? ହରେକୃଷ୍ଣ ମହତାବଙ୍କ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। ତ ମନେ ରଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ, ସ୍ୱାଧୀନ ଓଡ଼ିଶାର ପ୍ରଥମ ବା ସ୍ୱାଧୀନ ଭାରତର କହିପାରିବେ ପ୍ରଥମ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ। ଓକେ, ହରେକୃଷ୍ଣ ମହତାବ ଥିଲେ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ସ୍ୱାଧୀନ ହେଇନି ଏପର୍ଯ୍ୟନ୍ତ, ହେଲା। ଏଇଟା ସ୍ୱାଧୀନ ଏପର୍ଯ୍ୟନ୍ତ ହେଇନି, ହେଲା। ଏଇଟା ଦେଖନ୍ତୁ, ସ୍ୱାଧୀନ ନଥିଲା। ସ୍ୱାଧୀନ ନଥିଲା ହେଲେ ବିଶ୍ୱନାଥ ଦାସ ଥିଲେ। ସେକେଣ୍ଡ ଟାଇମ୍ ପାଇଁ ଏଇଟା ମାନେ ହରେକୃଷ୍ଣ ସେକେଣ୍ଡ ଚିଫ୍ ମିନିଷ୍ଟର ହିସାବରେ ଧରି ନିଅନ୍ତୁ ହରେକୃଷ୍ଣ ମହତାବ ସେ ଆସିଲେ। Okay, now with independence of India, the post of Prime Minister replaced with Chief Minister. Independence ହେଲା ପରେ ଯେଉଁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା, ତାକୁ ଏବେ ଚିଫ୍ ମିନିଷ୍ଟର କୁହାଗଲା। ଏଣ୍ଡ କିଏ ଫର୍ଷ୍ଟ ଚିଫ୍ ମିନିଷ୍ଟର କିଏ ହେଲେ? ଜଷ୍ଟ ମୁଁ ଆପଣଙ୍କୁ କହିଲି, ହରେକୃଷ୍ଣ ମହତାବ ଥିଲେ first Chief Minister of Odisha state of independent India. Independent ଇଣ୍ଡିଆର ଫର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ ଓଡ଼ିଶାରେ? ହରେକୃଷ୍ଣ ମହତାବ। କିନ୍ତୁ ବିଶ୍ୱନାଥ ଦାସ ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲେ। Then post independence, most the Odia speaking princely state acceded to India and were merged with Odisha in ତାପରେ ବହୁତ ସାରା ଓଡ଼ିଆ ସ୍ପିକିଂ ପ୍ରିନ୍ସଲି ଷ୍ଟେଟ୍ ଯାହା ଥିଲେ, ସେମାନେ ଓଡ଼ିଶା ସହିତ ମର୍ଜ ହେଇଗଲେ। ଆଣ୍ଡ କେବେ ତାପରେ ଫାର୍ଷ୍ଟ ଇଲେକ୍ସନ୍ ହେଇଥିଲା କୁହନ୍ତୁ, ଆନ୍ସର୍ କରନ୍ତୁ। ଫର୍ଷ୍ଟ ଜେନେରାଲ ଇଲେକ୍ସନ୍ କେବେ ହେଇଥିଲା? ଫର୍ଷ୍ଟ ଜେନେରାଲ ଇଲେକ୍ସନ୍ 1951-52ରେ ଫର୍ଷ୍ଟ ଜେନେରାଲ ଇଲେକ୍ସନ୍ ହେଇଥିଲା କନଷ୍ଟିଟ୍ୟୁସନର ମାନେ ଆଡପ୍ସନ୍ ପରେ। କନଷ୍ଟିଟ୍ୟୁସନ୍ ଆଡପ୍ସନ୍ କେବେ ହେଇଥିଲା, ଏଇଟା ମଧ୍ୟ କୁହନ୍ତୁ। କନଷ୍ଟିଟ୍ୟୁସନ୍ ଆଡପ୍ସନ୍ ହେଇଥିଲା କେବେ ହେଇଥିଲା? ନଭେମ୍ବର ହେଇଥିଲା ନା ଜାନୁଆରୀ ହେଇଥିଲା? ନଭେମ୍ବର 26 ହେଇଥିଲା ୟା, ବହୁତ ବେସିକ୍ କ୍ୱେଶ୍ଚନ୍, ନଭେମ୍ବର 26, 1949ରେ ହେଇଥିଲା ନା ଜାନୁଆରୀ 26, 1950 ହେଇଥିଲା? କେଉଁ ଡେଟ୍ରେ ହେଇଥିଲା? ଆନ୍ସର୍ କରନ୍ତୁ ସମସ୍ତେ। I am waiting for you because ଏଇଟା ବହୁତ basic question, you have to answer. ଏଇଟା ଆପଣଙ୍କୁ ନିଶ୍ଚୟ କ୍ୱେଶ୍ଚନ୍ ଆସିବ। କେବେ ଆଡପ୍ଟ ହେଇଥିଲା, କେବେ କନଷ୍ଟିଟ୍ୟୁସନ୍ ଆଡପ୍ଟ ହେଇଥିଲା? I am asking you the question, okay? I hope ସମସ୍ତେ ଆନ୍ସର୍ କରିଥିବେ, ହେଲା। ମୁଁ ଚାହୁଁଛି ଭିଡ଼ିଓ ପଜ୍ କରିକି ହେଲେ ଆପଣ ଆନ୍ସର୍ କରନ୍ତୁ। ଏଇଟା ବହୁତ ବେସିକ୍ କ୍ୱେଶ୍ଚନ୍, ଭୁଲ ହେଲେ କିଛି ଅସୁବିଧା ନାହିଁ। ଭୁଲ ହେଲେ କ'ଣ ପ୍ରୋବ୍ଲେମ୍ ହେଲା? ଆପଣ ନିଜର କାବିଲିୟତ ଜାଣିପାରିବେ, ଆହୁରି କେତେ ମେହନତ କରିବାର ଅଛି ଜାଣିପାରିବେ। ଓକେ, ତ କନଷ୍ଟିଟ୍ୟୁସନର ଆଡପ୍ସନ୍ ହେଇଥିଲା ନଭେମ୍ବର 26, 1949ରେ, ଆଡପ୍ସନ୍ ଡେଟ୍ ଏଇଟା। ଏନାକ୍ଟମେଣ୍ଟ କେବେ ହେଇଥିଲା ବା ଏନଫୋର୍ସ, ଫୋର୍ସକୁ କେବେ ଆସିଥିଲା? ଫୋର୍ସକୁ ଆସିଥିଲା ଜାନୁଆରୀ 26, 1950। ଫୋର୍ସକୁ ଆସିଥିଲା ଜାନୁଆରୀ 26, 1950। ଆଡପ୍ସନ୍ କେବେ ହେଇଥିଲା? ନଭେମ୍ବର 26, 1949। ଏଇଟା ଆପଣ ମନେ ରଖନ୍ତୁ, ହେଲା। ତ ଫର୍ଷ୍ଟ, ତାପରେ 1950 ପରେ ନେକ୍ସଟ ଇୟର କୋଉଟା ଆସୁଛି? 1951। ତ 1951-52 ଭିତରେ ଫର୍ଷ୍ଟ ଇଲେକ୍ସନ୍ ହେଇଥିଲା, okay, and held under newly adopted constitution. Newly adopted constitution କେବେ ଆଡପ୍ସନ୍ ହେଇଥିଲା? ନଭେମ୍ବର 26, କିନ୍ତୁ ଏନଫୋର୍ସମେଣ୍ଟ ହେଇଥିଲା 1950 ଜାନୁଆରୀ 26ରେ। କିଏ ଜିତିଲା ଏଥିରେ? ଅବଭିୟସଲି କିଏ ଜିତିଥିବ ସେ ଟାଇମ୍ରେ? କାହାର ମେଜରିଟି ଥିଲା? କଂଗ୍ରେସ। ତ କଂଗ୍ରେସ ପୁଣି ଥରେ ଜିତିଲା, ହେଲା। କଂଗ୍ରେସ, ବିଜେପି ଫିଜେପି କେହି ନଥିଲେ ସେ ଟାଇମ୍ରେ, ବିଜେପି, ଆମ୍ ଆଦମୀ ପାର୍ଟି କିଛି ନଥିଲେ, କଂଗ୍ରେସ ଜିତିଲା, ହେଲା। ମେନ୍ ବହୁତ ସାରା ଖାଲି କଂଗ୍ରେସର ହିଁ ଥିଲେ ସମସ୍ତେ। କଂଗ୍ରେସ ଥିଲେ ପ୍ଲୁରାଲିଟି ଅଫ୍ ସିଟ୍ରେ ଜିତିଲା, but fail to get outright majority. Outright majority ସେ ପାଇଲା ନାହିଁ, ମାନେ ପ୍ଲୁରାଲିଟି ଅଫ୍ ସିଟ୍ ତାଙ୍କୁ ମିଳିଲା, ବହୁତ ସାରା ସିଟ୍ ମିଳିଲେ, କିନ୍ତୁ ଯେଉଁ ମେଜରିଟି ତାଙ୍କୁ ଦରକାର, ମାନେ ସିଟ୍ ଦରକାର, ମେଜରିଟି ସିଟ୍ ଦରକାର, ସେ ସିଟ୍ ମାନେ ଯେତେ ଏଇଟା କରିବା ପାଇଁ ତାଙ୍କ ପାଖରେ ଆଭେଲେବୁଲ୍ ହେଲା ନାହିଁ। ତ କାହା ସହିତ ସେମାନେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ କଲେ? କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ କରାହେଲା ଆମର ନୀଳ, ସରି, ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀଙ୍କ ସପୋର୍ଟରେ, ଦ ସପୋର୍ଟ ମାନେ coalition government form under Nabakrushna Choudhury. ମାନେ ଫର୍ଷ୍ଟ ଜେନେରାଲ ଇଲେକ୍ସନରେ କିଏ ମାନେ ଚିଫ୍ ମିନିଷ୍ଟର ହେଲେ? ନବକୃଷ୍ଣ ଚୌଧୁରୀ ଚିଫ୍ ମିନିଷ୍ଟର ହେଲେ ଏବଂ କିଛିଟା ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ସପୋର୍ଟ କରିଥିଲେ। ଓକେ, କିଛିଟା ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ସପୋର୍ଟ କରିଥିଲେ। ତ ଏହି ଭିଡ଼ିଓରେ ଆମେ ଏତିକି ଡିସ୍କସ୍ କରିବା। କ'ଣ କ'ଣ ପଲିଟିକାଲ ପାର୍ଟି ଏବଂ କରେଣ୍ଟ ପଲିଟିକାଲ ସିଚୁଏସନ୍ କ'ଣ ସବୁ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରେଣ୍ଟ ପଲିଟିକାଲ ସିଚୁଏସନ୍ ଉପରେ ଅପଲୋଡ଼ କରିଦେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଆହୁରି ଡିଟେଲରେ ଆମେ କାଲି ପୁଣି ଡିସ୍କସ୍ କରିବା। ଦେଖନ୍ତୁ, ମୁଁ ଆଉଥରେ ଏକ୍ସପ୍ଲେନ୍ କରିଦେଉଛି କ'ଣ କ'ଣ ଆମେ ଆଜି ପଢ଼ିଲେ, କ୍ୱେଶ୍ଚନ୍ କ'ଣ କ'ଣ ଆସିବ, ରିଭାଇଜ୍ କରିଦେଉଛି, ସୋ that ଆପଣଙ୍କ ପାଇଁ ଇଜି ହେବ। ଦେଖନ୍ତୁ, ପଲିଟିକ୍ସ ଅଫ୍ ଓଡ଼ିଶା ଆମେ ପଢ଼ିଲେ, ଆମେ ଦେଖିଲେ ଯେ ୟୁନିୟନ, ଷ୍ଟେଟ୍ ଏବଂ କନକରେଣ୍ଟ ଲିଷ୍ଟ, ତିନିଟା ଲିଷ୍ଟ ଥାଏ ଏବଂ ୟୁନିୟନକୁ କିଛି ପାୱାର, ଷ୍ଟେଟ୍କୁ ବି କିଛି ପାୱାର ଦିଆହେଇଥାଏ, ସେଥିପାଇଁ ତାକୁ ଫେଡେରାଲ କୁହାଯାଇଥାଏ। ତାପରେ ମୁଁ ଆପଣଙ୍କୁ ପାର୍ଲିଆମେଣ୍ଟାରୀର ମତଲବ ବୁଝେଇଲି। ପାର୍ଲିଆମେଣ୍ଟାରୀ ମାନେ ଯେଉଁଠିକି ହେଡ୍ ଥାନ୍ତି, ମାନେ ରିଏଲ୍ ହେଡ୍ ଥାନ୍ତି ପ୍ରାଇମ୍ ମିନିଷ୍ଟର ଏବଂ ନୋମିନାଲ ହେଡ୍ ଥାନ୍ତି ପ୍ରେସିଡେଣ୍ଟ। ରିପ୍ରେଜେଣ୍ଟେଟିଭ୍ ମାନେ ଇଲେକ୍ଟ ହେଇକି ଯାଆନ୍ତି, ହେଲା। ଡେମୋକ୍ରାଟିକ୍ ମାନେ ଲୋକଙ୍କର ରୁଲ୍ ଥାଏ, ଲୋକମାନେ ଭୋଟ ଦେଲେ ହିଁ ମାନେ ଗଭର୍ଣ୍ଣମେଣ୍ଟ ଫର୍ମ ହେବ। ରିପବ୍ଲିକ୍ ମାନେ ହେଡ୍ ଯିଏ ଥାନ୍ତି ସେ ଜଣେ କିଙ୍ଗ ନଥାନ୍ତି, ହେଡ୍ ଜଣେ ଯିଏ ଥାନ୍ତି ସେ ଇଲେକ୍ଟେଡ୍ ଥାନ୍ତି। ଓକେ, ତାପରେ ମୁଁ ଆପଣଙ୍କୁ କହିଲି ଓଡ଼ିଶାରେ ମଲ୍ଟି ପାର୍ଟି ସିଷ୍ଟମ୍ ଅଛି, ହେଲା। ମାନେ ସେଣ୍ଟ୍ରିଷ୍ଟ ହିସାବରେ ଆମର INC ଅଛି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଛି, ଆଣ୍ଡ ସୋସିଆଲିଷ୍ଟ ହିସାବରେ ବିଜେଡି ଅଛି। ଗଭର୍ଣ୍ଣମେଣ୍ଟ କିଏ ଫର୍ମ କରିଛି? ବିଜେଡି ଫର୍ମ କରିଛି। ନ୍ୟାସନାଲିଷ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ଓପୋଜିସନ୍ ହିସାବରେ ଅଛି, ହେଲା। ତାପରେ ଗଭର୍ଣ୍ଣର ଓଡ଼ିଶାକୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରନ୍ତି। କାହିଁକି ୟୁନିୟନ ଗଭର୍ଣ୍ଣମେଣ୍ଟ? Because union ଗଭର୍ଣ୍ଣମେଣ୍ଟର ତିନିଟା ଭାଗ ଥାଏ, legislative, executive and president. President ଏବେ ଅଛନ୍ତି ରାମନାଥ କୋବିନ୍ଦ। ଓଡ଼ିଶାରେ ଗଭର୍ଣ୍ଣର କିଏ ଅଛନ୍ତି? ତାଙ୍କ ବରାବର ଆମେ କହିପାରିବା ଗଣେଶୀ ଲାଲ। ଲେଜିସ୍ଲେଚରରେ କିଏ କିଏ ଆସନ୍ତି? ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ରାଜ୍ୟସଭା ଏବଂ ଲୋକସଭାର ସମସ୍ତେ ଆସନ୍ତି, ଯେଉଁମାନେ କି ମିନିଷ୍ଟର ନୁହନ୍ତି। ମିନିଷ୍ଟର ଯେଉଁ ଯିଏ ବି ଥାନ୍ତି, ସେ କିଏ କେଉଁଥିରେ ଆସନ୍ତି? ଏକ୍ଜିକ୍ୟୁଟିଭରେ ଆସନ୍ତି। MLA କଥା ଯଦି ଆମେ କହିବା, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତ ଓଡ଼ିଶାରେ ଖାଲି ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ। ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ ବିଧାନସଭା, ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ ବିଧାନ ପରିଷଦ, ହେଲା। ତ ବିଜେଡି ଏବେ ଗଭର୍ଣ୍ଣମେଣ୍ଟ ଫର୍ମ କରିଛି। ତ ଯେଉଁ ମିନିଷ୍ଟର ଗୁଡ଼ାକ ସବୁ ଏକ୍ଜିକ୍ୟୁଟିଭରେ ଆସନ୍ତି, ବାକି ସବୁ ମେମ୍ବର ଆସନ୍ତି ଲେଜିସ୍ଲେଟିଭରେ। ତାପରେ ଆମେ କରେଣ୍ଟ ସିଚୁଏସନ୍ ବିଷୟରେ ଡିସ୍କସ୍ କଲେ। ବିଜେଡି ଏବେ ଅଛି ଗଭର୍ଣ୍ଣମେଣ୍ଟ, ତାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଅଛନ୍ତି, 20 ବର୍ଷ ହେଲାଣି ଅଛନ୍ତି, ମାର୍ଚ୍ଚ 2000 ଅଛନ୍ତି, ଫିଫ୍ଥ ଟର୍ମ ତାଙ୍କର। ତାପରେ ଭାରତୀୟ ଜନତା ପାର୍ଟି ଅଫିସିଆଲ ଅପୋଜିସନରେ ଅଛି, ମାର୍କସିଷ୍ଟ ବି ଅଛନ୍ତି, Communist Party of India, Indian National Congress ବି ଓଡ଼ିଶାରେ ଅଛନ୍ତି, କିଛିଟା ଆମ୍ ଆଦମୀ ପାର୍ଟି ବି ରିସେଣ୍ଟଲି ଆସିଲେଣି, ତାକୁ ଆମେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। ନେକ୍ସଟ ଇଲେକ୍ସନ୍ କେବେ ହେବ, ଏଇଟା ବି କ୍ୱେଶ୍ଚନ୍ ଆସିବ, ମେ 2024ରେ ହେବ। ଓଡ଼ିଶାରେ କେତେ ଜଣ MP ଅଛନ୍ତି ଲୋକସଭାରେ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ, 21 MP ଲୋକସଭାରେ ଅଛନ୍ତି। ଓଡ଼ିଶାରେ କେତେ ଜଣ MP ଅଛନ୍ତି ରାଜ୍ୟସଭାରେ? ତ 10 ଜଣ ଅଛନ୍ତି, ଏଇଟା ବି କ୍ୱେଶ୍ଚନ୍ ଆସେ। କେମିତି ତାଙ୍କର ଇଲେକ୍ସନ୍ ହେଇଥାଏ?
ଟେରିଟୋରି ବେସ୍ଡ କନଷ୍ଟିଟ୍ୟୁସନ୍ ଅନୁସାରେ ତାଙ୍କର ଇଲେକ୍ସନ୍ ହେଇଥାଏ। ଏଇଟା ମୁଁ ଆପଣଙ୍କୁ ଡିଟେଲରେ ପୁରା ବୁଝେଇବି, ଡିଫରେଣ୍ଟ ଟାଇପ୍ସ ଅଫ୍ ଇଲେକ୍ସନ୍। ତାପରେ ହିଷ୍ଟ୍ରି ଆମେ ଡିସ୍କସ୍ କଲେ, ବେଙ୍ଗଲ ପ୍ରେସିଡେନ୍ସିରୁ ବାଇଫର୍କେଟ୍ ହେଇକି ବିହାର ଏବଂ ଓଡ଼ିଶା ହେଲା। 1936ରେ ପ୍ରୋଭିନ୍ସ ଅଫ୍ ଓଡ଼ିଶାର ଗଠନ ହେଲା। Odia speaking area of Bihar ଏବଂ ଓଡ଼ିଶା ପ୍ରୋଭିନ୍ସ ଡିଫରେଣ୍ଟ ଡିଫରେଣ୍ଟ, କିଛିଟା ପର୍ସନ୍ ଅଫ୍ ବିଶାଖାପଟ୍ଟନମ ହିଲ୍ ଟ୍ରାକ୍ଟ ଏବଂ ଗଞ୍ଜାମ ହିଲ୍ ଟ୍ରାକ୍ଟ ଏଜେନ୍ସିରୁ ହେଲା। 1935 Government of India Act ଅନୁସାରେ ଓଡ଼ିଶାକୁ ଗୋଟେ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲି ମିଳିଲା, ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ମିଳିଲା। ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା ସେ ଟାଇମ୍ରେ, ଚିଫ୍ ମିନିଷ୍ଟର ଏବେ ଯେଉଁ ଅଛନ୍ତି ତାଙ୍କୁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା। ଏବଂ ଇଲେକ୍ସନ୍ ଅଫ୍ ଆସେମ୍ବଲି 1937ରେ ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜିତିଲା, ବଟ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିଲା ନାହିଁ। ତ ସେଥିପାଇଁ ମାଇନରିଟି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ହିସାବରେ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳାଖେମୁଣ୍ଡିର ମହାରାଜା, ସେ ଗଭର୍ଣ୍ଣମେଣ୍ଟ ଫର୍ମ କଲେ, ଗଜପତି ରାଜା। ତାପରେ କଂଗ୍ରେସ ପୁଣି ଥରେ ଜୁଲାଇ 1937ରେ ଗଭର୍ଣ୍ଣମେଣ୍ଟ ଫର୍ମ କଲା। ଗଭର୍ଣ୍ଣର ବିଶ୍ୱନାଥ ଦାସକୁ ଇନଭାଇଟ୍ କଲେ ଚିଫ୍ ମିନିଷ୍ଟର ହିସାବରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। 1939ରେ କଂଗ୍ରେସ ମିନିଷ୍ଟ୍ରି ରିଜାଇନ୍ କରିଦିଅନ୍ତି because of Germany ସହିତ ଯେଉଁ ୱାର୍ ହେଲା, ଗଭର୍ଣ୍ଣର ଜେନେରାଲ ଡିସିସନ୍ ପ୍ରତି ପ୍ରୋଟେଷ୍ଟ ହିସାବରେ। ଦେନ୍ ତାପରେ 1941 ପର୍ଯ୍ୟନ୍ତ ଗଭର୍ଣ୍ଣର ରୁଲ୍ ଚାଲିବ, because କେହି ଗଭର୍ଣ୍ଣମେଣ୍ଟ ନଥିଲେ। ତାପରେ 1941ରେ କୃଷ୍ଣଚନ୍ଦ୍ର ଗଜପତି ପୁଣି ଥରେ ସେ ଚିଫ୍ ମିନିଷ୍ଟର ହେଲେ, ଦେନ୍ ପ୍ରିମିୟର ହେଲେ, okay. Then government last for till 1944। ତାପରେ ସେକେଣ୍ଡ ରାଉଣ୍ଡ ଅଫ୍ ଇଲେକ୍ସନ୍ ଯେଉଁଟା ହେଲା, ହରେକୃଷ୍ଣ ମହତାବ ଗଭର୍ଣ୍ଣମେଣ୍ଟ ଫର୍ମ କଲେ ଏବଂ ପ୍ରଥମ ପ୍ରାଇମ୍ ମିନିଷ୍ଟରକୁ ଏବେ ଚିଫ୍ ମିନିଷ୍ଟର କରିଦିଆଗଲା। ପ୍ରଥମ ଚିଫ୍ ମିନିଷ୍ଟର ହେଲେ କିଏ? ହରେକୃଷ୍ଣ ମହତାବ। ଓକେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ବା ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫର୍ଷ୍ଟ ଚିଫ୍ ମିନିଷ୍ଟର ହେଲେ। ଏଇଟା ନିଶ୍ଚୟ କ୍ୱେଶ୍ଚନ୍ ଆସିବ, ଯେତେ ସବୁ ମୁଁ ଆପଣଙ୍କୁ କହୁଛି ସବୁ ଯାକ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ 1951-52 ଭିତରେ ଫର୍ଷ୍ଟ ଇଲେକ୍ସନ୍ ହୁଏ, କଂଗ୍ରେସ ଜିତିବ ଏବଂ ନବକୃଷ୍ଣ ଚୌଧୁରୀ ଫର୍ଷ୍ଟ ଜେନେରାଲ ଇଲେକ୍ସନରେ ଓଡ଼ିଶାର ଚିଫ୍ ମିନିଷ୍ଟର ହୁଅନ୍ତି। So this is for this video. Next video ଆମେ ଡିଫରେଣ୍ଟ ପଲିଟିକାଲ ପାର୍ଟି ବିଷୟରେ ଡିଟେଲ ଡିସ୍କସ୍ କରିବା। Stay updated for the next part. Thank you. Video କେମିତି ଲାଗିଲା କିନ୍ତୁ ନିଶ୍ଚୟ ଆପଣ କମେଣ୍ଟ କରିକି ଜଣାଇବେ। Thank you.